ଉତ୍ତର ପୁରୁଷ ତାର ୩ଟି ନାଟକ ସେ ନିଜେ କରେ। ଏଇ ୩ଟି ନାଟକ ଭିତରେ ଆମେ ୩ ଦିନ କରିଛୁ, ୨୦ ତାରିଖ, ୨୧ ତାରିଖ, ୨୨ ତାରିଖ ମାର୍ଚ୍ଚ ମାସର। ୨୦ ତାରିଖ ଦିନ ଆମେ ପ୍ରଥମ ନାଟକ ପ୍ରଦର୍ଶନ କରିବୁ, ଯେଉଁଟା ମୃଗୟା, ଯାହାକୁ ବିଶ୍ୱଜିତ ବାବୁ ଲେଖିଛନ୍ତି ସେ ପ୍ଲେଟାକୁ, ଏବଂ ଆମ ନାଟ୍ୟ ସଂସ୍ଥାର ୨ ଜଣ ଯୁବ ନିର୍ଦ୍ଦେଶକ ରାଣେଶ ଏବଂ ନିଶି ତାକୁ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଦ୍ୱିତୀୟ ନାଟକ ଯେଉଁଟା ଆମେ ୨୧ ତାରିଖରେ କରିବୁ, ସେଇଟା ହେଉଛି ଅଧ୍ୟାପକ ନାରାୟଣ ସାହୁଙ୍କ ଲିଖିତ ଯାହା କହି ହୁଏନା। ସେଇଟା ଆମର ଯେଉଁ ବର୍ତ୍ତମାନ ଯେଉଁ ଆମର ଚାଲିଛି ରାଜ୍ୟରେ ଦାଦନ ଶ୍ରମିକ ସମସ୍ୟା, ତାରି ଉପରେ ପର୍ଯ୍ୟବେସିତ। ଏବଂ ତୃତୀୟ ସନ୍ଧ୍ୟାରେ ଆମେ ଗୋଟେ କରିବୁ ନାଟକ, ଗୋଟେ ମାନେ ଗଳ୍ପକୁ ଆମେ ନାଟ୍ୟ ରୂପ ଦେଇକି କରୁଛୁ। ଗଳ୍ପ ହେଉଛି ଅମୃତା ପ୍ରୀତମଙ୍କର ଗପ, ଗଳ୍ପ ନାଁ ହେଉଛି ସରଳାର ଚିଠି। ସେ ଗପକୁ ଆମ ସଂସ୍ଥାର ସମ୍ପାଦକ ଦେବଦତ୍ତ ପତି ନାଟ୍ୟ ରୂପ ଦେଇଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେଣୁ ଆମେ ଏଇ ୩ ଦିନ ଏଇ ନାଟକ ଏଇ ୩ଟି କରିବୁ। ତା ସହିତ ଆମେ ଏ ବର୍ଷ ଗୋଟେ ନୂଆ କରି ଗୋଟେ ଆମେ ସେ ଆରମ୍ଭ କରିଛୁ କାମ, ଯେ ୩ ୪ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିବୁ। ହଁ, ପ୍ରଥମେ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ ଗୋଟେ ଦର୍ଶକ ସମ୍ମାନ ଦେବୁ। ଯେଉଁ ଦର୍ଶକମାନଙ୍କ ପାଇଁ ନାଟକ ଆଜି ବଞ୍ଚି ରହିଛି, ତାଙ୍କ ଭିତରେ ନାଟକ ଯେମିତି ସେ ଆମକୁ ନାଟକକୁ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଗୋଟେ ଦର୍ଶକ ସମ୍ମାନ ଦେଉଛୁ। ଏ ବର୍ଷ ଦର୍ଶକ ସମ୍ମାନଟା ଆମେ ଦେଉଛୁ ଜଣେ ନାରୀ ନେତ୍ରୀକି, ନାରୀଙ୍କୁ, ତାଙ୍କ ନାଁ ହେଉଛି ଶଶିପ୍ରଭା ଦାସ। ଏବଂ ଦ୍ୱିତୀୟ ନାଟକ ହେଲା, ଦ୍ୱିତୀୟ ସମ୍ମାନ ହେଲା ଆମର ଯେଉଁ ଆମର ଆଗରୁ ଯିଏ ଥିଲେ ସମ୍ପାଦକ ଗୌରୀଶ୍ୟାମ ମହାପାତ୍ର, ତାଙ୍କର କୋଭିଡ଼ରେ ଦେହାନ୍ତ ହୋଇଗଲା। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ଦେଉଛୁ ସମ୍ମାନ, ଗୌରୀଶ୍ୟାମ ମହାପାତ୍ର ସମ୍ମାନ। ସେଇଟା ଆମେ ଦେଉଛୁ ପ୍ରଶାନ୍ତ କୁମାର ସ୍ୱାଇଁ, ଯାହାକୁ ସମସ୍ତେ ଜାଣନ୍ତି ପାଣ୍ଡିଆ ବୋଲି, ଯିଏକି ରବୀନ୍ଦ୍ର ମଣ୍ଡପରେ ମଞ୍ଚ କଳାରେ ନିପୁଣ, ସବୁ ନାଟକରେ ସେ ମଞ୍ଚ ସଜାରେ ଥାଏ, ତେଣୁ ଆମେ ପାଣ୍ଡିଆକୁ ଦେଉଛୁ। ଏବଂ ତୃତୀୟ ସମ୍ମାନ ହେଉଛି ଆମର ଯେଉଁ ଫାଉଣ୍ଡର ପ୍ରେସିଡେଣ୍ଟ ଥିଲେ ଅସୀମ ବସୁ, ତାଙ୍କ ନାଁରେ ଆମେ ଗୋଟେ ସମ୍ମାନ ଦେଉଛୁ। ସେ ଅସୀମ ବସୁ ସମ୍ମାନ ଆମେ ଦେଉଛୁ ଶତାବ୍ଦୀର କଳାକାରର ଯିଏ ପ୍ରତିଷ୍ଠାତା ଧୀରେନ୍ଦ୍ରନାଥ ମଲ୍ଲିକ, ତାଙ୍କୁ ଆମେ ସେ ସମ୍ମାନଟି ଦେଉଛୁ। ଏବଂ ସର୍ବୋପରି ଆମେ ଦେଉଛୁ ଉତ୍ତର ପୁରୁଷ ସମ୍ମାନ। ଉତ୍ତର ପୁରୁଷ ସମ୍ମାନ ଦେଉଛୁ ଆମରି ସଂସ୍ଥାର ଯିଏ ଥିଲେ ପ୍ରତିଷ୍ଠାତା, ସେ ରମେଶ ଚନ୍ଦ୍ର ମହାନ୍ତି, ସେ ଜଣେ ଭଲ ନାଟ୍ୟ ନିର୍ଦ୍ଦେଶକ ଏବଂ ଅଭିନେତା, ତାଙ୍କୁ ଆମେ ଦେଉଛୁ ଉତ୍ତର ପୁରୁଷ ସମ୍ମାନ।